ନମସ୍କାର, ଇଣ୍ଡିଆ ଟେଟ୍କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ବିଧାନସଭାରେ ସରକାରଙ୍କ ଭିକାରୀ ତାଲିକା, କୁପୋଷଣ ଶିକାର ଶିଶୁଙ୍କ ତଥ୍ୟ ବିଧାନସଭାରେ ଆଗତ। କିନ୍ନରଙ୍କୁ ମିଳିଲା ଗୁରୁ ଦାୟିତ୍ୱ, ପ୍ରେମ ଦିବସରେ ବର ହେଲା ଶିଶୁପାଳ। ଦଣ୍ଡାଦେଶ ପ୍ରକ୍ରିୟାରେ ସୁପ୍ରିମକୋର୍ଟର ନୂଆ ଗାଇଡଲାଇନ୍ ଜାରି। ଏଭଳି ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ବିଧାନସଭାରେ ସରକାରଙ୍କ ଭିକାରୀ ତାଲିକା, କଟକରେ ସର୍ବାଧିକ ଭିକାରୀ ସଂଖ୍ୟା, ସୂଚନା ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। କୁପୋଷଣର ଶିକାର ଶିଶୁଙ୍କ ତଥ୍ୟ ବିଧାନସଭାରେ ଆଗତ। ରାଜ୍ୟରେ ମୋଟ 3,75,000 କମ୍ ଓଜନର ଶିଶୁ, ସବୁଠାରୁ ଆଗରେ କେନ୍ଦୁଝର ଜିଲ୍ଲା। କିନ୍ନରଙ୍କୁ ମିଳିଲା ଗୁରୁ ଦାୟିତ୍ୱ, ଯାଜପୁର ପ୍ରଶାସନର ନିଆରା ପ୍ରୟାସ, ଲୋକଙ୍କ ପାଖରେ ପହଞ୍ଚାଇବେ ସରକାରୀ ଯୋଜନା। ପ୍ରେମ ଦିବସରେ ବର ହେଲା ଶିଶୁପାଳ, କନ୍ୟା ନାବାଳିକା ଜାଣି ଶିଶୁ ସୁରକ୍ଷା ଅଧିକାରୀ ଭାଙ୍ଗିଲେ ବିବାହ। ବାଲେଶ୍ୱର ବାହାନଗା ବ୍ଲକର ସାରଙ୍ଗପୁର ଗ୍ରାମର ଘଟଣା। ଦଣ୍ଡାଦେଶର ପ୍ରକ୍ରିୟାରେ ସୁପ୍ରିମକୋର୍ଟର ନୂଆ ଗାଇଡଲାଇନ୍ ଜାରି, 6 ମାସ ଭିତରେ ସରିବ ମୃତ୍ୟୁ ଦଣ୍ଡାଦେଶ, ନିର୍ଭୟା ଦଣ୍ଡାଦେଶର ବିଳମ୍ବ ନେଇ ନିଷ୍ପତ୍ତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଜିଲ୍ଲାପାଳ ଏବଂ ତହସିଲଦାର ପଢ଼ାଇଲେ ପିଲାଙ୍କୁ ପାଠ। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଡୋଭା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଛାତ୍ରଛାତ୍ରୀମାନଙ୍କୁ ପାଠ ପଢ଼ାଇଲେ ଉପଜିଲ୍ଲାପାଳ ତନ୍ମୟ କୁମାର ଦରୱାନ ଏବଂ ଝାରବନ୍ଧ ତହସିଲଦାର ପରଶୁରାମ ପଣ୍ଡା। ସ୍କୁଲକୁ ଅଚାନକ ଗସ୍ତ କରି ପ୍ରଥମେ ପାଠପଢ଼ା ବ୍ୟବସ୍ଥାକୁ ଯାଞ୍ଚ କରିଥିଲେ। ପରେ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଗଣିତ ପଢ଼ାଇଥିଲେ। ପିଲାମାନେ ମଧ୍ୟ ବେଶ ଭଲ ଭାବରେ ଧ୍ୟାନ ଦେଇ ପାଠ ପଢ଼ିଥିଲେ। ଉପଜିଲ୍ଲାପାଳ ଏବଂ ତହସିଲଦାରଙ୍କ ଠାରୁ ପାଠ ପଢ଼ି ବେଶ ଖୁସି ଅନୁଭବ କରିଥିଲେ ଛାତ୍ରଛାତ୍ରୀମାନେ। ଉପଜିଲ୍ଲାପାଳଙ୍କ ଏପରି ହଠାତ୍ ସ୍କୁଲ ପରିଦର୍ଶନକୁ ଅଞ୍ଚଳବାସୀ ବେଶ ପ୍ରଶଂସା ମଧ୍ୟ କରିଥିଲେ। ପ୍ରେମ ଦିବସରେ ବର ହେଲା ହଟହଟା, ବିବାହ ନ ହୋଇ ଫେରିଲେ ଶିଶୁପାଳ ହୋଇ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକର ସାରଙ୍ଗପୁର ଗ୍ରାମରେ। ସୂଚନାରୁ ଜଣାଯାଇଛି, ବାଲେଶ୍ୱର ଜିଲ୍ଲାର ଖଇରା ବ୍ଲକ ଡାଳଙ୍ଗ ଗ୍ରାମର ଇଞ୍ଜିନିୟର ଶରତ ମହାପାତ୍ର ନାମକ ବ୍ୟକ୍ତି ବାହାନଗା ବ୍ଲକର ସାରଙ୍ଗପୁର ଗ୍ରାମର ଲକ୍ଷ୍ମଣ ମହାରଣାଙ୍କ ନାବାଳିକା ଝିଅକୁ ଗତକାଲି ବିବାହ କରିବା ପାଇଁ ଯାଇଥିଲେ। ହେଲେ କୌଣସି ସୂତ୍ରରୁ ଶିଶୁ ସୁରକ୍ଷା ବିଭାଗ ଖବର ପାଇ 5 ଜଣିଆ ପୋଲିସ ଟିମ୍ ସହାୟତାରେ ବିବାହ କାର୍ଯ୍ୟକ୍ରମକୁ ପହଞ୍ଚିଥିଲେ ଏବଂ ଝିଅର ବୟସ 18 ବର୍ଷରୁ କମ୍ ଜାଣି ପରିବାର ଲୋକଙ୍କୁ ବାହାଘର ନ କରାଇବାକୁ ବୁଝାଇଥିଲେ। ପରେ ଅଧା ରାସ୍ତାରୁ ବର ଓ ବରଯାତ୍ରୀ ମଧ୍ୟ ଫେରିଯାଇଥିଲେ।
ଗତକାଲି ଆମକୁ ସିସିଟିଭି ଇନଫର୍ମେସନ୍ ଆସିଥିଲା କି ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ତ ଆମେ ଜାଗେଶ୍ୱର ପଦା ଖନ୍ତାପଡ଼ା ଥାନା ଏରିଆରେ ସାରଙ୍ଗପୁର ଗାଁରେ ପହଞ୍ଚିଥିଲୁ ୱିଥ୍ ପୁଲିସ ଏସ୍କର୍ଟ। ଯେହେତୁ ଆମର ନୋଡ଼ାଲ ଅଫିସର ହେଉଛନ୍ତି CDPO, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଥିଲେ ମଧ୍ୟ ସେ ଆମ ପାଖରେ କୌଣସି ବି ନୋଡ଼ାଲ ଅଫିସର ପହଞ୍ଚି ନଥିଲେ। ତ ଯାହା ସେଥିପାଇଁ ଆମକୁ ସେଠି ବହୁତ ଆକ୍ରୋଶର ଶିକାର ହେବାକୁ ପଡ଼ିଲା। ଆଉ ସେଠି ଆମେ ବହୁତ ଏମିତି ବାନ୍ଧିଦେବେ ଆମକୁ, ବହୁତ ଘଟଣା ଆମ ହେଲା। ତାପରେ ଆମେ ଏ ବିଷୟରେ ଖନ୍ତାପଡ଼ା ଥାନାରେ ଲିଖିତ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ପରେ ଖନ୍ତାପଡ଼ା ପୁଲିସ ଏବଂ ଗୋପାଳପୁର ଫାଣ୍ଡି ସହାୟତାରେ ସେ ବାହାଘର ବନ୍ଦ ହେଇଥିଲା।
ଗତକାଲି ଘଟଣା, ଆମକୁ ସିସିସିରୁ ଫୋନ୍ ଆସିଲା କି ଗୋପାଳପୁର ଫାଣ୍ଡି ଯଜ୍ଞେଶ୍ୱର ବଜାର ପାଖରେ ଗୋଟେ ଚାଇଲ୍ଡ ମ୍ୟାରେଜ୍ ହେଉଛି। ମୋ ଟିମ୍ ଖବର ପାଇ ମୋର ଟିମ୍, ଅଲ୍ ଟିମ୍ ଯେ ତପସ୍ୱିନୀ ରାଉତ, ସ୍ୱୟଂପ୍ରଭା ଦଳେଇ ଆଉ ଚିତ୍ତରଞ୍ଜନ ପଣ୍ଡା, ପଞ୍ଚାନନ ତ୍ରିପାଠୀ, ଜ୍ୟୋତି ପ୍ରକାଶ କରଙ୍କୁ ପଠାଇଥିଲି। ସେମାନେ ଯାଇକି ସେଠି ପହଞ୍ଚିଲେ। ସେମାନେ ମୁଁ ଯାହା ଫୋନ୍ ଦ୍ୱାରା ପାଇଲି କି ସେମାନେ ଗଣ୍ଡଗୋଳ କରୁଛନ୍ତି। ମୁଁ ତାଙ୍କୁ କହିଲି ଯେ ପଳେଇ ଆସିକି ସେ ଖଇରା ନା ଖନ୍ତାପଡ଼ା ଥାନାରେ କମ୍ପ୍ଲେନ୍ ଦେଲେ। ଖନ୍ତାପଡ଼ା ପୋଲିସ ସହାୟତାରେ ଚାଇଲ୍ଡ ମ୍ୟାରେଜ୍ ବନ୍ଦ ହୋଇଛି।
ଯାଜପୁର ଜିଲ୍ଲା ପ୍ରଶାସନର ନିଆରା ପ୍ରୟାସ, ସମାଜରେ ତୃତୀୟ ଲିଙ୍ଗୀ ଭାବେ ପରିଚିତ କିନ୍ନରମାନଙ୍କୁ ଦେଇଛନ୍ତି ଗୁରୁ ଦାୟିତ୍ୱ, ଲୋକଙ୍କ ପାଖରେ ପହଞ୍ଚାଇବେ ସରକାରୀ ଯୋଜନା। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ପରିବର୍ତ୍ତନ ବାହିନୀ ନାମକ ଏକ ସଂଗଠନ ଆରମ୍ଭ କରିଛନ୍ତି। ଏହି ସଂଗଠନରେ ସାରା ଜିଲ୍ଲା ତଥା ସାରା ରାଜ୍ୟରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ମଧ୍ୟ ସୃଷ୍ଟି କରିଛି। ଯାଜପୁରରେ ବାସ କରୁଥିବା କିନ୍ନରମାନଙ୍କ ସହ ଆଲୋଚନା କରିବା ସହ ଗଠନ କରିଥିବା ଏକ ପରିବର୍ତ୍ତନ ବାହିନୀ। ଏହି ପରିବର୍ତ୍ତନ ବାହିନୀ ଗଠନ କରି ଜିଲ୍ଲାରେ ବିଭିନ୍ନ ସରକାରୀ ଯୋଜନାମାନ କିପରି ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ନେଇ ଚେଷ୍ଟା କରିଛନ୍ତି। ସମସ୍ତ ସରକାରୀ ଯୋଜନା ସାଧାରଣ ଲୋକଙ୍କ କାର୍ଯ୍ୟରେ ଆସିବା ସହ ବିଭିନ୍ନ ଆବାସ ଯୋଜନାରେ କିପରି ହିତାଧିକାରୀମାନେ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଗୃହ ନିର୍ମାଣ କରିପାରିବେ ସେ ନେଇ ଏହି ବାହିନୀଟିକୁ ଗଠନ କରିଛନ୍ତି ଜିଲ୍ଲାପାଳ। ଏହା ସହ ଜିଲ୍ଲାପାଳ କହିଛନ୍ତି କି କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ସେମାନଙ୍କୁ ସମାନ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ଏହା ସହ ସେମାନଙ୍କୁ ଏକ ନୂଆ ପରିଚୟ ମଧ୍ୟ ମିଳିପାରିବ। ଜିଲ୍ଲା କିନ୍ନର ସମାଜର ସଭାପତି କାଜଲ ଏହି ଯୋଜନାକୁ ସ୍ୱାଗତ କରି ଏହାଦ୍ୱାରା ସମାଜରେ ଆଉ ପାଦେ ଆଗକୁ ଯାଇପାରିବେ ବୋଲି କହିଛନ୍ତି। ସିବିଏସ୍ଇର ଦଶମ ଓ ଦ୍ୱାଦଶ ଶ୍ରେଣୀ ବାର୍ଷିକ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଯାଇଛି।
ସକାଳ 10:30ରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1:30ରେ ସରିଛି। ସିବିଏସ୍ଇ ଦଶମ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇ ମାର୍ଚ୍ଚ 20ରେ ସରିବ ଏବଂ ଦ୍ୱାଦଶ ପରୀକ୍ଷା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଚଳିତ ବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଦେଉଥିବା ବେଳେ 12 ଲକ୍ଷ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେବେ। ସେହିପରି 5376ଟି ପରୀକ୍ଷା କେନ୍ଦ୍ର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ହୋଇଥିବା ବେଳେ ଦ୍ୱାଦଶ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ 4983ଟି ପରୀକ୍ଷା କେନ୍ଦ୍ର ହୋଇଛି। ସେହିପରି ପ୍ରତ୍ୟେକ ପରୀକ୍ଷାର୍ଥୀଙ୍କୁ ପ୍ରଶ୍ନପତ୍ର ପଢ଼ିବାକୁ 15 ମିନିଟର ସମୟ ଦିଆଯିବ, ଏନେଇ ସିବିଏସ୍ଇ ପକ୍ଷରୁ ଜଣାପଡ଼ିଛି। ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଛାତ୍ରଛାତ୍ରୀଙ୍କ ବିଷୟ ଓ ପ୍ରାକ୍ଟିକାଲ ଉଭୟ ପରୀକ୍ଷାରେ ପାସ୍ କରିବାକୁ ପଡ଼ିବ। 33% ନମ୍ବର ରଖିବା ଯାଏ ଛାତ୍ରଛାତ୍ରୀମାନେ ପରୀକ୍ଷାରେ କୃତକାର୍ଯ୍ୟ ହୋଇପାରିବେ। କଟକ ସହରରେ ଅଛନ୍ତି ରାଜ୍ୟର ସବୁଠାରୁ ଅଧିକ ଭିକାରୀ। ଆଜି ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଓଡ଼ିଶାରେ ମୋଟ 5950 ଜଣ ଭିକାରୀ ରହିଥିବା ବେଳେ କେବଳ କଟକ ସହରରେ 1060 ଜଣ ଭିକାରୀ ରହିଥିବା ଚିହ୍ନଟ କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ। ସେହିପରି ଗଞ୍ଜାମରେ 545 ଜଣ ଏବଂ ପୁରୀରେ 365 ଜଣ ଭିକାରୀ ଥିବା ସରକାରୀ ତାଲିକାରେ ପ୍ରକାଶ ପାଇଛି। ସରକାର ପୁନର୍ବିନ୍ୟାସ ପାଇଁ ସହାୟତା ନାଁରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରିଥିବା ନେଇ ଆଜି ବିଧାନସଭା ଗୃହରେ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାନସଭାରେ ରାଜ୍ୟର ଭିକାରୀଙ୍କ ସଂଖ୍ୟାକୁ ନେଇ ସାମାଜିକ ସୁରକ୍ଷା ଓ ସଶକ୍ତିକରଣ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଥିଲେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ। ବିଧାୟକଙ୍କ ଏହି ପ୍ରଶ୍ନର ଉତ୍ତର ରଖି ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ କି ରାଜ୍ୟରେ ଅଦ୍ୟାବଧି 5950 ଜଣ ଭିକାରୀ ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ଉପଯୁକ୍ତ ଥଇଥାନ ଏବଂ ବୃତ୍ତି ଯୋଗାଇ ଦେବା ସକାଶେ ରାଜ୍ୟ ସରକାର ସହାୟକ ନାଁରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ବହୁ ପୂର୍ବରୁ ପ୍ରଚଳନ ହେଉଛି। ଚଳିତ ବର୍ଷ ପୁରୀ ଜିଲ୍ଲାରେ ଭିକାରୀମାନଙ୍କ ପାଇଁ 5ଟି ପୁନର୍ବିନ୍ୟାସ ଗୃହର ସ୍ଥାପନ ସାଙ୍ଗକୁ ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରଠାରେ ମଧ୍ୟ ପୁନର୍ବିନ୍ୟାସ ଗୃହ ସ୍ଥାପନ କରିବାକୁ ବ୍ୟବସ୍ଥା କରାଯାଉଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ରହିଛି ନିର୍ଭୟା କେସ୍କୁ ନେଇ ସୁପ୍ରିମକୋର୍ଟର ନୂଆ ଆଇନ। ଓଡ଼ିଶାରେ କୁପୋଷଣର ଶିକାର ହୋଇଥିବା ଶିଶୁଙ୍କ ସମ୍ପର୍କରେ ବିଧାନସଭାରେ ତଥ୍ୟ ରଖିଲେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। 2019 ସୁଦ୍ଧା ରାଜ୍ୟରେ ଅତିଶୟ କମ୍ ଓଜନର ଶିଶୁଙ୍କ ସଂଖ୍ୟା 21,901 ଏବଂ କମ୍ ଓଜନର ଶିଶୁଙ୍କ ସଂଖ୍ୟା 3,75,196। ଓଡ଼ିଶାର ସବୁଠାରୁ ବେଶୀ ଏବଂ ଅତ୍ୟଧିକ କମ୍ ଓଜନର ଶିଶୁ କେନ୍ଦୁଝର ଜିଲ୍ଲାରେ ଅଛନ୍ତି। ଏମାନଙ୍କ ସଂଖ୍ୟା 1732 ଏବଂ 37,260 କମ୍ ଓଜନର ବୋଲି ମନ୍ତ୍ରୀ ଗୃହରେ ସୂଚନା ଦେଇଛନ୍ତି। ଏହାର ପଛକୁ ରହିଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡିରେ ମାଆମାନଙ୍କ କ୍ଷେତ୍ରରେ କୁପୋଷଣର ଶିକାର ହାର ରହିଛି 41%। ଏଥିରେ ମାଲକାନଗିରିରେ ସର୍ବାଧିକ 45.9% ରହିଛନ୍ତି। ସେଭଳି ରାଜ୍ୟରେ ରହିଛି ମୋଟ 72,587ଟି ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଥିରେ 27,916ଟି ଅଙ୍ଗନବାଡ଼ି କେନ୍ଦ୍ର ନିଜସ୍ୱ ଗୃହ ନଥିବା ବେଳେ 10,445ଟି ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣାଧୀନ ଅବସ୍ଥାରେ ରହିଛି ଏବଂ 44,671 ଅଙ୍ଗନବାଡ଼ିର ନିଜସ୍ୱ ଘର ରହିଛି। ତେବେ ରାଜ୍ୟରେ କୌଣସି ବି ଅଙ୍ଗନବାଡ଼ି କେନ୍ଦ୍ର ଭଙ୍ଗା ଘରେ ଚାଲୁନାହିଁ ବୋଲି ବିଧାନସଭାରେ ତଥ୍ୟ ରଖିଛନ୍ତି ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଟୁକୁନି ସାହୁ। ରେଳବାଇ ପକ୍ଷରୁ ମାର୍ଚ୍ଚ ଶେଷ ସପ୍ତାହରେ ରାମାୟଣ ସର୍କିଟ ଟ୍ରେନ୍ ଚଳାଚଳ ଆରମ୍ଭ କରାଯିବ ବୋଲି ଜଣାଯାଇଛି। ଏହି ଟ୍ରେନ୍ ରାମାୟଣ ସହିତ ସମ୍ପର୍କିତ ସ୍ଥାନଗୁଡ଼ିକ ନେଇ ଯାତାୟାତ କରିବ ବୋଲି ସୂଚନା ମିଳିଛି। ରେଳବାଇ ବୋର୍ଡର ଅଧ୍ୟକ୍ଷ ଭି.କେ. ଯାଦବ କହିଛନ୍ତି ଯେ ଯାତ୍ରୀମାନଙ୍କୁ ତୀର୍ଥଯାତ୍ରା କରାଇବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ଏହି ଅତ୍ୟାଧୁନିକ ଟ୍ରେନ୍ରେ ମନ୍ଦିର ଭଳି ପରିବେଶ ସୃଷ୍ଟି କରାଯିବ। ଏହାଛଡ଼ା ଏଥିରେ ଭଜନ କୀର୍ତ୍ତନର ଅଡିଓ ଭିଡିଓ ବ୍ୟବସ୍ଥା ମଧ୍ୟ ରହିବ ବୋଲି ସେ ସୂଚନା ଦେଇଛନ୍ତି। ଏହି ଟ୍ରେନ୍ ଦେଶର ବିଭିନ୍ନ ସ୍ଥାନରେ ପହଞ୍ଚିବ। ଏହାଦ୍ୱାରା ଯାତ୍ରୀମାନେ ସୁବିଧାରେ ଦର୍ଶନୀୟ ସ୍ଥାନଗୁଡ଼ିକ ସହଜରେ ବୁଲିପାରିବେ। ଟ୍ରେନ୍ ଭିତରେ ଓ ବାହାରେ ରାମାୟଣ କାହାଣୀ ଉପରେ ଆଧାରିତ ଚିତ୍ର ରହିବ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜରାଟର ଅହମ୍ମଦାବାଦରେ 22 କିଲୋମିଟର ଲମ୍ବ ରୋଡ୍ ଶୋ କରିବେ। ଟ୍ରମ୍ପ ଓ ମୋଦି ଆସନ୍ତା 24 ତାରିଖରେ ଏହି ରୋଡ୍ ଶୋରେ ଯୋଗ ଦେବେ। ଏହି ରୋଡ୍ ଶୋରେ ପ୍ରାୟ 50,000 ଲୋକ ସାମିଲ ହେବେ ବୋଲି ଆଶା କରାଯାଉଛି। ଏହାସହ 300 ସଂଗଠନ ଏବଂ ଏନ୍ଜିଓର ସ୍ୱେଚ୍ଛାସେବୀ ଯୋଗ ଦେବେ। ଅହମ୍ମଦାବାଦର ସିଟି ମେୟର ବିଜଲ ପଟେଲ ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମେୟର କହିଛନ୍ତି କି ସହରକୁ କୌଣସି ଉଚ୍ଚ ପଦାଧିକାରୀଙ୍କ ପାଇଁ ଏହା ହେଉଛି ସବୁଠାରୁ ଲମ୍ବା ରୋଡ୍ ଶୋ। ପ୍ରଥମେ ଟ୍ରମ୍ପ ଏବଂ ମୋଦି ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ସର୍ବପ୍ରଥମେ ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମକୁ ଯିବେ। ସେଠାରୁ ନିର୍ମିତ କ୍ରିକେଟ ଷ୍ଟାଡିୟମ ପହଞ୍ଚିବେ। ସେଠାରେ କ୍ରିକେଟ ଷ୍ଟାଡିୟମ ଉଦ୍ଘାଟନ କରିବେ, ଯେଉଁ ଷ୍ଟାଡିୟମରେ 1,10,000 ଲୋକ ବସିବା ପାଇଁ ସିଟ୍ ରହିଛି। ଆଇନର ଆଖି ଖୋଲିଦେଲା ନିର୍ଭୟା ମାମଲା।
ଏବେ ମୃତ୍ୟୁ ଦଣ୍ଡାଦେଶ ପାଇଥିବା ଦୋଷୀଙ୍କର ସବୁ ଆବେଦନର ଶୁଣାଣି 6 ମାସ ଭିତରେ ସରିବ। ବିଭିନ୍ନ ଅପରାଧିକ ମାମଲାରେ ଦୋଷୀଙ୍କୁ ଦିଆଯାଉଥିବା ମୃତ୍ୟୁ ଦଣ୍ଡାଦେଶ ପ୍ରକ୍ରିୟାରେ ହେଉଥିବା ବିଳମ୍ବକୁ ନଜରରେ ରଖି ଏକ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏଭଳି ମାମଲାଗୁଡ଼ିକର ଶୁଣାଣି ପାଇଁ 6 ମାସର ସମୟସୀମା ଧାର୍ଯ୍ୟ କରିଛନ୍ତି କୋର୍ଟ। ଅର୍ଥାତ୍ ଯେଉଁ ଦିନ କୋର୍ଟ ମୃତ୍ୟୁଦଣ୍ଡ ମାମଲାରେ ନିଷ୍ପତ୍ତି ଶୁଣାଇବେ, ସେହି ଦିନରୁ ଆଗାମୀ 6 ମାସ ମଧ୍ୟରେ ସୁପ୍ରିମକୋର୍ଟର 3 ଜଣିଆ ଖଣ୍ଡପୀଠ ଉକ୍ତ ମାମଲାର ସମସ୍ତ ଶୁଣାଣି ଶେଷ କରିବେ। ତେବେ ନିର୍ଭୟା ଗଣଦୁଷ୍କର୍ମ ମାମଲାରେ ହେଉଥିବା ବିଳମ୍ବକୁ ନଜରରେ ରଖି ଏଭଳି ଏକ ଗାଇଡଲାଇନ୍ ପ୍ରସ୍ତୁତ କରିଛନ୍ତି କୋର୍ଟ। ବର୍ତ୍ତମାନ ଆସିବା ପାଣିପାଗ ଖବରକୁ। ସରିଛି ଶୀତ, ଥଣ୍ଡା ପରେ ଏବେ ପାଗରେ ଆସିଛି ପୁଣି ପରିବର୍ତ୍ତନ। ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। ଆରମ୍ଭ ହୋଇଛି ଅସହ୍ୟ ଖରା। ସୂର୍ଯ୍ୟଙ୍କ ପ୍ରଖର କିରଣ ବଢ଼ିଛି, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେବାରେ ଲାଗିଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଅଧିକ ଖରା ହେବ ବୋଲି ପୂର୍ବାନୁମାନ କରାଯାଉଛି। ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା 30 ଡିଗ୍ରୀ ଉପରେ ରହିଥିବା ବେଳେ 3.4 ସହରର ତାପମାତ୍ରା 35 ଡିଗ୍ରୀ ରହିଥିବା ଜଣାପଡ଼ିଛି। ଆଗାମୀ 2.3 ଦିନରେ ତାପମାତ୍ରା ଆହୁରି ବଢ଼ିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଧାନସଭାରେ ସରକାରଙ୍କ ଭିକାରୀ ତାଲିକା, କଟକରେ ସର୍ବାଧିକ ଭିକାରୀ ସଂଖ୍ୟା, ସୂଚନା ଦେଲେ ମନ୍ତ୍ରୀ ଅଶୋକ ପଣ୍ଡା। କୁପୋଷଣର ଶିକାର ଶିଶୁଙ୍କ ତଥ୍ୟ ବିଧାନସଭାରେ ଆଗତ। ରାଜ୍ୟରେ ମୋଟ 3,75,000 କମ୍ ଓଜନର ଶିଶୁ, ସବୁଠାରୁ ଆଗରେ କେନ୍ଦୁଝର ଜିଲ୍ଲା। କିନ୍ନରଙ୍କୁ ମିଳିଲା ଗୁରୁ ଦାୟିତ୍ୱ, ଯାଜପୁର ପ୍ରଶାସନର ନିଆରା ପ୍ରୟାସ, ଲୋକଙ୍କ ପାଖରେ ପହଞ୍ଚାଇବେ ସରକାରୀ ଯୋଜନା। ପ୍ରେମ ଦିବସରେ ବର ହେଲା ଶିଶୁପାଳ, କନ୍ୟା ନାବାଳିକା ଜାଣି ଶିଶୁ ସୁରକ୍ଷା ଅଧିକାରୀ ଭାଙ୍ଗିଲେ ବିବାହ। ବାଲେଶ୍ୱର ବାହାନଗା ବ୍ଲକର ସାରଙ୍ଗପୁର ଗ୍ରାମର ଘଟଣା। ଦଣ୍ଡାଦେଶର ପ୍ରକ୍ରିୟାରେ ସୁପ୍ରିମକୋର୍ଟର ନୂଆ ଗାଇଡଲାଇନ୍ ଜାରି। 6 ମାସ ଭିତରେ ସରିବ ମୃତ୍ୟୁ ଦଣ୍ଡାଦେଶ। ନିର୍ଭୟା ଦଣ୍ଡାଦେଶର ବିଳମ୍ବ ନେଇ ନିଷ୍ପତ୍ତି। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।